ବହୁତ ଖୁସି, ତାଙ୍କୁ ସ୍ୱାଗତ କଲୁ ଏବଂ ସିଏ ବି ଆମକୁ ସ୍ୱାଗତ କଲେ। ମୋତେ ଗୋଟେ ଦେଖି ଆପଣ ଦେଖିଥିବେ, ସାଲ ଘୋଡ଼େଇଲେ ଆସିକିରି ମୋତେ ବହୁତ ଶ୍ରଦ୍ଧା ଆସି ଭାବ ଭକ୍ତି ହେଇଗଲେ ଜଗନ୍ନାଥ ପାଖରେ। ଆଜି ସେ ଯେଉଁ ଗୋଟେ ଜମିର ଭିତ୍ତି ସ୍ଥାପନ କରିଛନ୍ତି, 5 ଏକର ଜମି ତାଙ୍କୁ ଓଡ଼ିଶା ସରକାର ଦେଇଛନ୍ତି, ସେ ଯୋଗୁଁ ସେ ବହୁତ ଖୁସି। କାହିଁକିନା ସେଠି ତାଙ୍କ ଗୋଟେ ଗଭର୍ଣ୍ଣମେଣ୍ଟର ଗେଷ୍ଟ ହାଉସ୍ଟା ହେବ, ସେଠି 400-500 ରୁମ୍ ହେବ, ସେଥିରେ ୱେଷ୍ଟବେଙ୍ଗଲ ସବୁ ଯାତ୍ରୀମାନେ ସବୁ ରହିବେ ଆସିକିରି। ସିଏ ଭାରି ଖୁସି। ସେ କାମ ସାରି ଅବିକା ଜଗନ୍ନାଥଙ୍କୁ, ଶ୍ରୀଜୀଉଙ୍କୁ ଦର୍ଶନ କରି, ବେଢ଼ା ପରିକ୍ରମା କରି ସେ ଅବି ପଳେଇବେ। ବିଦେଶ ବନ୍ଦର ଦର୍ଶନ ବନ୍ଦୋବସ୍ତ ହେଇଛି, ଲକ୍ଷ୍ମୀ ଦର୍ଶନ କରିବେ, ବିମଳାଙ୍କୁ କରିବେ, ଧ୍ୱଜା ଦେଖିବେ, ଆଉ ପ୍ରଦୀପ ମହାପ୍ରଦୀପ ଜାଳିବେ, ତାଙ୍କର ପୂଜା କରିବେ, ଚନ୍ଦନ ଫୁଲ ଦେଇ ତୁଳସୀ ଜଗନ୍ନାଥ ପୂଜା ଆସିବେ। ସେଥି ଯୋଗୁଁ ସେ ଆସିଛନ୍ତି। ରାଜନୀତି ବ୍ୟସ୍ତ ଅଛି ବୋଲି, ଆପଣଙ୍କ ପଞ୍ଚାୟତ ଇଲେକ୍ସନ୍ ଅଛି, ସେ ଯୋଗୁଁ ସେ ଆସିଛନ୍ତି ଜଗନ୍ନାଥଙ୍କର କ୍ଷମା ଭିକ୍ଷା କରିବାକୁ, ଜଗନ୍ନାଥଙ୍କୁ ଜୟଯୁକ୍ତ କରାନ୍ତୁ।